ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ମୋ ୱେଟ୍ ଲସ୍ ଜର୍ଣ୍ଣିର ଡେ 3। ତ ସକାଳୁ ସକାଳୁ ମୁଁ ଏଠି ହନି ଆଉ ଲେମନ୍ ୱାଟର୍ ନେଇଯାଇଛି। ତାପରେ ଭାବିଲି ଆଜି ଯେହେତୁ ଭାରତ ବନ୍ଦ ଅଛି, ତ ମ୍ୟାଡ଼ାମକୁ ଆଜି ସ୍କୁଲ ପଠାଇବାର ଜମା ଟେନସନ୍ ନଥିଲା, ସେ ଆରାମସେ ଶୋଇଥିଲା। ତ ଭାବିଲି ଆଜି ବ୍ରେକଫାଷ୍ଟରେ କ'ଣ ଗୋଟେ ଭଲ ବନେଇକି ଖାଇବା। ତ ମୁଁ ଏଠି ନେଇଥିଲି ଓଟ୍ସ ଚିଲା। 2 ଚାମଚ ଓଟ୍ସରେ 2 ଚାମଚ ସୁଜି ପକାଇକି ଗୋଟେ ଭଲ ସ୍ମୁଥ୍ ବ୍ୟାଟର୍ଟେ ବନେଇ ଦେଇଥିଲି। ତାପରେ ମନ ଇଚ୍ଛା ଭେଜିଟେବୁଲ୍ସକୁ କାଟିକି ତାପରେ ପକାଇକି ଗୋଟେ ହେଲ୍ଦି ବାଲା ଏଠି ମୁଁ ବନେଇ ଦେଇଥିଲି ଓଟ୍ସର ଚିଲା। ଖାଇବାକୁ ବି ବହୁତ ଟେଷ୍ଟି ଥିଲା। ଯେହେତୁ ଏବେ ମୋ ଦେହ ଟିକେ ଭଲ ନାହିଁ, ତ ମୁଁ ଗୋଟେ ଲଙ୍ଗ୍ ଛୁଟିରେ ଆସିଛି ମୋ ବାପ ଘରକୁ ବୁଲିବାକୁ। ତ ମୁଁ ଏଠି ବ୍ରେକଫାଷ୍ଟ କରିସାରିଲା ପରେ ହାଲକା ଫୁଲକା ଟିକେ ବୁଲାବୁଲି କରୁଥିଲି। ତ ଏଠି ଦେଖିଲି କେତେ ସୁନ୍ଦର ସୁନ୍ଦର ଗଛ ସବୁ ବାପା ଲଗେଇଛନ୍ତି। ତ ତାପରେ ଦେଖନ୍ତୁ, ଏଠି ମ୍ୟାଡ଼ାମଙ୍କର ଆରମ୍ଭ ହେଇଗଲା ଜିଦି, ଯେହେତୁ ଆଜି ସ୍କୁଲ ବନ୍ଦ, ମୋତେ ଖେଳିବାକୁ ନେଇକି ଚାଲ। ତ ସେଠି ବାହାରେ କେତେଟା ପିଲା ବ୍ୟାଟ୍ ବଲ୍ ଖେଳୁଥିଲେ। ଆଙ୍କ ସହିତ ମୁଁ ଖେଳିବାକୁ ତାକୁ ମନା କଲି ବୋଲି ପୁରା ରୁଷିକି ବସି ପଡ଼ିଲା, ଚାଲେ ମୋ ସହିତ ପିଲାଙ୍କୁ ଡାକିକି ଆଣ, ସେମାନେ ଖେଳିବେ। ତାପରେ ଲାଷ୍ଟକୁ ମାମା ତାକୁ ନେଇକି ଗଲା। ଫାଇନାଲି ଆମ ସାଇଡ଼୍ ଘରୁ ଗୋଟେ ପିଲାକୁ ଡାକିକି ନେଇକି ଆସିଲା ଖେଳିବା ପାଇଁ। ପୁରା ହାତ ହାତ ଛନ୍ଦା ଛନ୍ଦି କରି ଚାଲିଲା, ଚାଲ ଖେଳିବୁ ମୋ ସହିତ। ଦେଖନ୍ତୁ ଏଇ ରାସ୍ତାଟା, ଏପଟେ ଆମର ସେପଟେ ନଈବନ୍ଧ, ଏଇଟା ଆମ ଘର ରାସ୍ତା। କେତେ ଶାନ୍ତି ଲାଗୁଥିଲା, ବଢ଼ିଆ ପବନ ଦେଉଥିଲା, ହାଲକା ହାଲକା ଖରା ପଡ଼ୁଥିଲା। ତ ମୁଁ ସେଇଠି ହାଲକା ଫୁଲକା ଟିକେ ଚଲାବୁଲା କରିଦେଲି, ଯେହେତୁ ଏବେ ମୁଁ କିଛି ଏକ୍ସରସାଇଜ୍ ବଗେରା କରିପାରୁନି। ତାପରେ ମିଡ଼୍ ମର୍ଣ୍ଣିଂ ସ୍ନାକ୍ସରେ ମୁଁ ଏଠି ଅଙ୍ଗୁର ଖାଇଥିଲି। ତାପରେ ଥିଲା ଲଞ୍ଚ। ଲଞ୍ଚରେ ମୋର ଥିଲା ଆଜି ମାଣ୍ଡିଆ ରୁଟି, ତା ସହିତ ମିକ୍ସ ଭେଜ୍ ସନ୍ତୁଳା, ସାଲାଡ଼ ଆଉ ଭେଣ୍ଡି ଭଜା। ତାପରେ ଇଭିନିଂରେ ମୁଁ ଏଠି ନେଇଥିଲି ଲେମନ୍ ଟି। ଡିନରରେ ମୁଁ ଆଜି ଖାଇଥିଲି କାବୁଲି ଚଣାର ସାଲାଡ଼, ତା ସହିତ ଗୋଟେ ମାଣ୍ଡିଆ ରୁଟି। ତ ମୁଁ ପାଖାପାଖି 8ଟା ପାଖାପାଖି ଡିନର୍ କରିଦେଇଥିଲି। ତାପରେ ଶୋଇଲା ବେଳେ ଗୋଟେ କପ୍ ଗ୍ରୀନ୍ ଟି ପିଇଥିଲି। ତ ଏଇଟା ଥିଲା ଆଜିର ମୋର ଫୁଲ୍ ଡେର ଡାଏଟ୍ ପ୍ଲାନ୍। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।